ନମସ୍କାର। ଆଜିର ଟପିକରେ ଆମେ ଦେଖିବା ଯେଉଁ ଆପଣଙ୍କୁ ଚେକ୍ ଲିଷ୍ଟ ମିଳୁଛି, ତ ଚେକ୍ ଲିଷ୍ଟରେ କେଉଁ କେଉଁ ମେଟେରିଆଲ କେଉଁ ଜାଗାରେ ୟୁଜେସ୍ ହେଉଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଚେକ୍ ଲିଷ୍ଟରେ ବହୁତ ଗୁଡ଼ାଏ ଜିନିଷ ରହିଯାଏ, ଯାହାକି ଆପଣମାନଙ୍କୁ ବୁଝିବାରେ କଷ୍ଟ ହୁଏ। ଯେମିତିକି ପେପର ସିଲ୍ କୁହାହେଉଛି, green paper seal, paper seal, AB seal, ତ ତାକୁ ବିଭିନ୍ନ ପ୍ରକାର କୁହାହେଉଛି, ପିଙ୍କ ସିଲ୍ କ'ଣ, ଏସବୁ ବିଷୟରେ ଏମିତି ଗୁଡ଼ାଏ ଚେକ୍ ଲିଷ୍ଟର ରହିଛି। ତ ପଏଣ୍ଟ ଆଉଟ୍ କରି ତାକୁ ମୁଁ ଆପଣଙ୍କ ପାଖରେ ମଧ୍ୟ PDFଟି ସେୟାର କରିଦେବି। ତ ଆପଣ ଡେସ୍କ୍ରିପସନ୍ରେ ଯିବେ, ଆପଣ ଯେଉଁ ଲିଙ୍କ୍ ଦିଆହେଇଛି ସେ ଲିଙ୍କରୁ ଆପଣ ଡାଉନଲୋଡ଼ କରିପାରିବେ। ତ ଜୟ ଜଗନ୍ନାଥ। ତ ଆଜିର ଟପିକରେ ଆମେ ସେ ପଏଣ୍ଟକୁ ଯିବା। ତେଣୁ ଯଦି କିଏ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ଡେସ୍କ୍ରିପସନ୍ରେ ବହୁତ ସାରା ଇଲେକ୍ସନ୍ ସମ୍ବନ୍ଧୀୟ ଭିଡ଼ିଓ ରହିଛି। ଟେଲିଗ୍ରାମ, ହ୍ୱାଟ୍ସଆପ୍ ଚ୍ୟାନେଲ୍ ମଧ୍ୟ ଜଏନ୍ କରିପାରିବେ। ତ ଏବେ ଯେଉଁ ପଏଣ୍ଟ ଆଉଟ୍କୁ ଯିବା, ଯେମିତିକି ଆମକୁ ଏଥର କ'ଣ ମିଳୁଛି ନା ଗୋଟେ ମାନେ ଫର୍ମ ସବୁ ମିଳୁଛି। ଫର୍ମ ଗୁଡ଼ିକ କ'ଣ କ'ଣ ରହିଛି? ଯେମିତି ଦୋକାନର ମନି ରିସିପ୍ଟ ବୁକ୍ କଟାଯାଏ, ତ ସେମିତି ଫର୍ମ ମଧ୍ୟ ଗୋଟେ ବୁକ୍ ବଣ୍ଡଲ ହେଇକି ଆସୁଛି। ଏବେ ଦେଖିବା ସିରିଏଲ୍ ନମ୍ବର .1। ତ ଚେକ୍ ଲିଷ୍ଟରେ ବହୁତ ଗୁଡ଼ାଏ ସାରା ରହିଛି, ତ ଏଗୁଡ଼ାକୁ ମୁଁ ବେଶୀ ଡିସ୍କସନ୍ କରିବି ନାହିଁ, କାରଣ ୟାକୁ PDFଟି ସେୟାର କରିଦେବି, ତ ଆପଣମାନେ ଭଲ ଭାବେ ଥରେ ଦେଖିଲେ ବୁଝିଯିବେ। ଆଉ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ ଯେ ଭିଡ଼ିଓଟି ମାନେ ଚେକ୍ ଲିଷ୍ଟ ଉପରେ କରିବା ପାଇଁ। ଏବେ ଦେଖୁଛନ୍ତି .1ରେ କ'ଣ ଅଛି ନା କଣ୍ଟ୍ରୋଲ। ତ କଣ୍ଟ୍ରୋଲ ଆପଣଙ୍କୁ କେତେଟା ମିଳିଲା? ଦୁଇଟା। ସେମିତି ବାଲାଟ ୟୁନିଟ୍ ଦୁଇଟା, ଯେହେତୁ ଆମର ଏସି ଆଉ ପିସି ହେଉଛି, ତ ଏସି ମାନେ ବୁଝିପାରୁଥିବେ, ତ ଆସେମ୍ବଲି କନଷ୍ଟିଚୁଏନ୍ସି ଆଉ ପିସି ହେଉଛି ପାର୍ଲିଆମେଣ୍ଟାରୀ କନଷ୍ଟିଚୁଏନ୍ସି। ତ ତେଣୁ ସବୁବେଳେ କ'ଣ କରିବେ ନା ପିସିଟାକୁ ପ୍ରଥମେ ଆଗେ ରଖିବେ, ଯେହେତୁ ଲୋକସଭା ବଡ଼। ତେଣୁ ସବୁବେଳେ ପଏଣ୍ଟ ଆଉଟ୍ ସବୁବେଳେ କ'ଣ କରିବେ ନା ପିସିଟିକୁ ଆଗରେ ରଖିବେ, ତାପରେ ଏସିଟିକୁ ପରେ ରଖିବେ। ତ ଏଗୁଡ଼ାକ ଯେଉଁ ରହିଛି, ଆପଣ କ'ଣ ମିଳିବ ନା SD list. SD list କ'ଣ ଜାଣିପାରୁଥିବେ, ଯେଉଁଟାକି ଆବସେଣ୍ଟ, ସିଫ୍ଟେଡ୍, ଡିଲେଟେଡ୍। ତ ଏଇଗୁଡ଼ାକ ମିଳିବ। ତାର ballot paper of tender votes, ମାନେ ଆଗରୁ ମିଳୁଥିଲା 20 ଲେଖା, ଏଥର 10ଟି ଲେଖା ମିଳିବ। କିନ୍ତୁ ୱାର୍କିଂ ଇଲେକ୍ଟ୍ରାଲ ରୋଲ୍ ଯେଉଁଟା ଅଛି, ୱାର୍କିଂ କପି ଇଲେକ୍ଟ୍ରାଲ, ତ ଏବେ କ'ଣ ଇଲେକ୍ଟ୍ରାଲ ରୋଲ୍ ଆପଣଙ୍କୁ କ'ଣ ମିଳିବ ନା ଅଦର ଦେନ୍ ୱାର୍କ ମାନେ ଇଲେକ୍ଟ୍ରାଲ ରୋଲ୍ କୁହାଯାଏ। ତ ତିନୋଟି ମିଳିବ। ଯେଉଁଟା ମାର୍କେଟ କପି ଇଲେକ୍ଟ୍ରାଲ କ'ଣ କରାଏ ନା ଫାଷ୍ଟ ପୋଲିଂ ଅଫିସର ପାଖରେ ରହେ। ସେମିତି କ'ଣ ଅଛି ନା CSB। CSB list if ମାନେ କ୍ଲାସିଫାଇଡ୍ ସର୍ଭିସ ଭୋଟର, ଏହା ଅର୍ଥାତ୍ ୟାକୁ କୁହାଯାଏ ପ୍ରକ୍ସି ଭୋଟର ମଧ୍ୟ କୁହାଯାଏ। ତେଣୁ ୟାକୁ ଆପଣ କ'ଣ କରିବେ ନା ଆପଣଙ୍କୁ ଏଗୁଡ଼ାକ ଯଦି CSB ଅଛି ତାହେଲେ ଆପଣଙ୍କୁ ମିଳିବ, ଯଦି ନାହିଁ ତାହେଲେ ମିଳିବ ନାହିଁ। ନେକ୍ସଟ ଅଛି ବ୍ରେଲି ବାଲାଟ ସିଟ୍, ମାନେ ଯେଉଁଟାକି ଆମର ବ୍ଲାଇଣ୍ଡ ମାନଙ୍କ ପାଇଁ ୟୁଜ୍ ହୁଏ। ପ୍ରାୟ ଏଇଟା ଜାଗାରେ ୟୁଜ୍ କମ୍ ହୁଏ। କିନ୍ତୁ ଆଉ ଗୋଟେ ବଡ଼ ପଏଣ୍ଟ, 10 ନମ୍ବର ପଏଣ୍ଟ ସବୁବେଳେ ଦେଖିବେ, dummy ballot unit. Dummy ballot unit ମାନେ କ'ଣ? ଯେଉଁଟାକି ଆପଣମାନେ ଦେଖିଥିବେ, ମାନେ ଯେତେବେଳେ ଆମର CCTV ଲାଗୁଛି, ବହୁତ ଜାଗାରେ କ'ଣ ହୁଏ, ଯେଉଁମାନେ ଭୋଟର ଭୋଟ ଦେଇପାରନ୍ତି ନାହିଁ, ତ ପ୍ରିଜାଇଡ଼ିଂ ଅଫିସର କ'ଣ କରନ୍ତି ନା ବ୍ୟସ୍ତ ହେଇକି ଭିତରକୁ ପଶିଯାଇ କହିଦିଅନ୍ତି ଯେ ଏଇ ଜାଗାରେ ବଟନ୍ ଦେବା। ତ ଯେହେତୁ କ୍ୟାମେରା ଫ୍ୟାମେରା ଲାଗୁଛି, ଆପଣଙ୍କ ଯେହେତୁ ରିସ୍କ ଅଛି, ତ ତା ଭିତରୁ ଆପଣ ପଶିବେ ନାହିଁ। ଆପଣଙ୍କୁ ଡମି ବାଲାଟ ୟୁନିଟ୍ ଦିଆହେଇଥିବ, ଯେମିତି ବାଲାଟ ୟୁନିଟ୍ ତ ସେମିତି ଗୋଟେ ଡମି କପି ଗୋଟେ ଦିଆହେଇଥିବ, କିନ୍ତୁ କ୍ୟାଣ୍ଡିଡେଟ୍ ମାନଙ୍କ ନାମ ନଥିବ, ଖାଲି ଗୋଟେ ସିମ୍ବଲ ରହିଛି। ତ ଯେମିତି ବ୍ଲୁ କଲର୍ ବଟନ୍ ତାପରେ ଦବିଲେ ଭୋଟ ହେବ, ତ ସେମିତି ଆପଣ ତାକୁ ଡମି ବାଲାଟ ୟୁନିଟ୍ରେ ଦେଖିକି ବୁଝେଇ ପାରିବେ। ଯିଏ ଭୋଟର ଭୋଟ ଦେବା ପାଇଁ ଆସୁଛନ୍ତି, ଜାଣିପାରୁନାହାନ୍ତି, ତାକୁ ଆପଣ ଆଇଡ଼ିଆ ଦେଇପାରିବେ, କିନ୍ତୁ ଆପଣଙ୍କୁ ତା ଭିତରକୁ ଏଣ୍ଟ୍ରି କରିବାକୁ ପଡ଼ିବ ନାହିଁ। ସବୁବେଳେ ଡମି ବାଲାଟ ୟୁନିଟ୍ କେଉଁଠି ରଖିବେ ନା ଫୋର୍ଥ ପୋଲିଂ ପାଖରେ ରଖିବେ, କାରଣ ସେ ସ୍ଲିପ୍ ହିଁ ପ୍ରଥମେ ଦେବେ ଏବଂ ପ୍ରଥମ କମ୍ପାର୍ଟମେଣ୍ଟକୁ ଯେଉଁ ଭୋଟର ଯିବେ, ତ ସେତେବେଳେ ଯିଏ ଜାଣିନଥିବେ ସେ ତାକୁ ଫୋର୍ଥ ପୋଲିଂକୁ ଆଇଡ଼ିଆ ଦେଇଦେବେ। ନେକ୍ସଟ ଏଲ୍ ଟାଇପ୍ କ୍ଲିପ୍ ମିଳେ। ଏଲ୍ ଟାଇପ୍ କ୍ଲିପ୍ ମାନେ ଯେଉଁଟାକି ଆମର ଭୋଟିଂ କମ୍ପାର୍ଟମେଣ୍ଟକୁ କେମିତି ରଖାଯିବ, ଯେଉଁଟାକି କାର୍ଡ଼ବୋର୍ଡ଼ ଗୁଡ଼ା ମିଳିଥିବ, ତାକୁ ଏମିତି ରଖି, ତ ଏଲ୍ ଟାଇପ୍ କ୍ଲିପ୍ ତାର ଭୋଟିଂ କମ୍ପାର୍ଟମେଣ୍ଟ ରହିଥିବ, ତ ଭୋଟିଂ କମ୍ପାର୍ଟମେଣ୍ଟ ମଧ୍ୟ ରହିବ। ନେକ୍ସଟ ଅଛି statutory booklet 1 white colour register. Statutory booklet 1 କ'ଣ ଜାଣିପାରୁଥିବେ, ଯେଉଁଟାକି କଲର୍ ହ୍ୱାଇଟ୍ କଲର୍ ରେଜିଷ୍ଟର, ଅର୍ଥାତ୍ ଇଏ ହେଉଛି ଆମର ସେକେଣ୍ଡ ପୋଲିଂ ଅଫିସର ଯେଉଁଟା ଏଣ୍ଟ୍ରି କରିବେ, ଯେଉଁଟା ଭୋଟର ରେଜିଷ୍ଟର। ତ ଇଏ ହେଉଛି ବୁକଲେଟ୍, ଅର୍ଥାତ୍ ବହି ଟାଇପ୍ର। ଆଗରୁ କ'ଣ ଥିଲା, ଗୁଡ଼ାଏ ଫର୍ମ ଦେଉଥିଲେ, ତାକୁ ଷ୍ଟେପଲରିଂ ଆମେ କରୁଥିଲୁ। ତ ଏବେ ଆଉ ସେ ଫର୍ମ ନାହିଁ, ଡାଇରେକ୍ଟ ବୁକ୍ ଆସୁଛି। ତ ସେ ବୁକ୍ ବିଷୟରେ ମଧ୍ୟ ପରେ ଆମେ ଫର୍ମ ବିଷୟରେ ଗୋଟେ ଟପିକଟେ ଡିସ୍କସନ୍ କରିବା, ସେତେବେଳକୁ ଜାଣିନେବା। ଏବେ ହେଲା statutory booklet 2 white colour booklet ମିଳିବ, ଅର୍ଥାତ୍ ଇଏ ମଧ୍ୟ ଗୋଟିଏ ବୁକଲେଟ୍ ମିଳିବ ଟୁ। କିନ୍ତୁ ଷ୍ଟାଟ୍ୟୁଟରୀ ବୁକଲେଟ୍ରେ ଗୁଡ଼ାଏ ଫର୍ମ ମଧ୍ୟ ରହିଛି, ଯେମିତି ଆପଣ କହିଲେ ଦୋକାନ ରିସିପ୍ଟ ବୁକ୍, ସେମିତି statutory booklet 3 voter slip. Voter slip ଆପଣଙ୍କୁ ପିଙ୍କ ଆଉ ହ୍ୱାଇଟ୍ କଲର୍ ଭୋଟର ସ୍ଲିପ୍ ମିଳିବ। ତ ଆପଣ କ'ଣ କରିବେ ନା ଭୋଟର ସ୍ଲିପ୍ ଗୁଡ଼ିକ ଥାର୍ଡ଼ ପୋଲିଂ ଅଫିସର କ'ଣ ତାର ଇନିସିଆଲ କରିବାର ଅଛି, ତ ଆପଣ ତାକୁ ଥାର୍ଡ଼ ପୋଲିଂ ଅଫିସର ଦେବେ, ସେ ତାଙ୍କର ଇନିସିଆଲ କରିବେ। ତ ସେଥିରେ ପ୍ରିଜାଇଡ଼ିଂ ଅଫିସର ଇନିସିଆଲ କରିବା ପାଇଁ ନମ୍ବର ମଧ୍ୟ ଏଣ୍ଟ୍ରି କରିଦେବେ। ଯଦି ଥାର୍ଡ଼ ପୋଲିଂ ଅଫିସର କ'ଣ କାମ ଜାଣୁନାହାନ୍ତି, ତାହେଲେ ଆପଣ କ'ଣ କରିବେ ନା ଅଲରେଡ଼ି ଥାର୍ଡ଼ ପୋଲିଂର ଗୋଟେ ଭିଡ଼ିଓଟେ ଅଛି, ଆପଣ ତାକୁ ଦେଖିଦେବେ। ତ non statutory booklet part A ଆଉ ପାର୍ଟ ବି। ତ ଏଥିରେ non statutory part A, part ବିର ବହୁତ ଗୁଡ଼ା ଭିଡ଼ିଓ ମଧ୍ୟ, ମାନେ ମୁଁ ଆପଣଙ୍କୁ ଫର୍ମ ଗୁଡ଼ାକ ଦେଖେଇଦେବି, କ'ଣ କ'ଣ ରହିଛି ୟା ବିଷୟରେ ମଧ୍ୟ ଜାଣିପାରିବେ।
ନେକ୍ସଟ 18 ନମ୍ବର କ'ଣ ଅଛି ନା candidate information booklet 6 blue colour list of candidate, ଯେଉଁଟାକି ଆମର କଣ୍ଟେଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲିଷ୍ଟ ଅଛି। ତାପରେ ଏନଭଲପ୍ ବୁକଲେଟ୍। ଏନଭଲପ୍ ବୁକଲେଟ୍ ମାନେ ବୁଝନ୍ତୁ, ଯେତେ ଗୁଡ଼ାକ ଆପଣ ଏନଭଲପ୍ ଦେବେ, ମାନେ ଆମର 6 ଟାଇପ୍ ମାଷ୍ଟର ଏନଭଲପ୍ ରହିଛି। ତ 6 ଟାଇପ୍ ମାଷ୍ଟର ଏନଭଲପ୍ ଭିତରେ ଗୁଡ଼ାଏ ଛୋଟ ଛୋଟ ଏନଭଲପ୍ ରହିବ। ତ ତେଣୁ କ'ଣ କରାଯାଇଛି ନା ବୁକଲେଟ୍ଟା ଗୋଟେ ବୁକଲେଟ୍ ମାନେ ସେ ଏନଭଲପ୍ରେ ବହୁତ ମାନେ ଗୋଟେ ବହି ଟାଇପ୍ର କରାଯାଇଛି ଏବଂ ସେଥିରେ ଟ୍ୟାଗ୍ ଫାଇଲ୍ ଭଳିଆ ଆପଣଙ୍କୁ ଏନଭଲପ୍ ଗୁଡ଼ା ଯୋଡ଼ା ହେଇଛି। ତ ଆପଣ କେତେବେଳେ ସେ ବୁକଲେଟ୍ ଭିତରୁ ଏନଭଲପ୍ ଗୁଡ଼ା ଯେଉଁ ହଠାତ୍ ବାହାର କରିବେ ନାହିଁ, ଗୋଟେ ଗୋଟେ ଫର୍ମ କରିବେ, ତାପରେ ଗୋଟେ ଗୋଟେ ସେଇଠୁ ଚିରି ଆଣିବେ, ତାପରେ ଗୋଟେ ଗୋଟେ ଫିଲ୍ଅପ୍ କରିବେ। କାରଣ ବହୁତଟା ଯଦି ଆପଣ ଏକାଥରେ ଖୋଲିଦେବେ, ତାହେଲେ ବୁଝିବାରେ ଆପଣଙ୍କୁ କଷ୍ଟ ହେବ। ଏବେ ଆସିଲା ଆମର common address tag. Common address tag କ'ଣ ମାନେ କହିଲେ, ଯେଉଁଟାକି ଆମେ ଆଡ୍ରେସ୍ ଟ୍ୟାଗ୍ କରାଯାଉ, ତାକୁ ଚାରି କୋଣ ଏମିତି ବକ୍ସ ଟାଇପ୍ର ଥିବ, ମାନେ ବଡ଼ଟି ଥିବ, ସବୁଠୁ ଦେଖିବେ ସ୍କୋୟାର ସାଇଜ୍ ଥିବ। ତ ତାକୁ କ'ଣ କରିବେ ନା 28ଟା ମିଳିଥିବ ସବୁବେଳେ। ୟାକୁ ଆଉ ଗୋଟେ ପଏଣ୍ଟ କହୁଛି ଟିକେ। ତ ସ୍ପେଶାଲ ଟ୍ୟାଗ୍ ମଧ୍ୟ ଜାଣୁଥିବେ, ଯେଉଁଟାକି ବି ମାନେ ଆମର ସି କଣ୍ଟ୍ରୋଲ ଇଣ୍ଡିଭିଜୁଆଲ କରାଯାଏ। ତ ସିୟୁରେ ଗୋଟିଏ ସ୍ପେଶାଲ ଟ୍ୟାଗ୍ ଲାଗେ। ସିଏ କେତେଟା ମିଳେ ନା ଚାରିଟା। ଆଉ କମନ୍ ଆଡ୍ରେସ୍ 28ଟା। ଆଉ ଯେଉଁଟାକି ଆମର green paper seal, green paper seal ମାନେ ବୁଝୁଥିବେ, ଯେଉଁଟାକି ଆମର AB paper କୁହାହେଉଛି ବା ତାକୁ ଗ୍ରୀନ୍ ପେପର ସିଲ୍ କୁହାହେଉଛି ବା ପେପର ସିଲ୍ କୁହାହେଉଛି। ତ ତାକୁ ମିଳିବ ଛଅଟା। ଆମର ଏବେ କ'ଣ ଅଛି ନା ପ୍ରିଜାଇଡ଼ିଂ ଡାଏରୀ ଯେଉଁଟା ଆମେ ଲେଖୁଛେ, ତ ପ୍ରିଜାଇଡ଼ିଂ ଡାଏରୀ କ'ଣ ହୁଏ ନା ଆମକୁ ଏଥର ଦୁଇଟା ଲେଖିବାକୁ ପଡ଼ିବ ଏବଂ ଆକାଉଣ୍ଟସ୍ ଭୋଟ୍ସ ମଧ୍ୟ ସବୁବେଳେ ଦୁଇଟା ଲେଖିବାକୁ ପଡ଼ିବ। ତ ଆକାଉଣ୍ଟସ୍ ଭୋଟ୍ ଦୁଇଟା ଲେଖିବାକୁ ପଡ଼ୁଛି ମାନେ ତାହେଲେ ଆପଣ କ'ଣ କରିବେ ନା ଯେଉଁ ଗ୍ରୀନ୍ ପେପର ସିଲ୍ଟା କେଉଁଠି ୟୁଜ୍ ହୁଏ? ଯେତେବେଳେ ବିୟୁଟାକୁ ସିଲ୍ କରାହେବ ସେତେବେଳେ ୟୁଜ୍ ହେଉଛି, ସ୍ପେଶାଲଟାକୁ ୟୁଜ୍ କରାହେଲା, ସରି, ଗ୍ରୀନ୍ ପେପର ସିଲ୍ଟା କେଉଁଠି ନା ସିୟୁ, ଯେଉଁଟା କଣ୍ଟ୍ରୋଲ ୟୁନିଟ୍, ବିୟୁ ନାହିଁ। ତ ଆପଣ ଭୁଲ ମାନେ କହିଲେ ମୁଁ। ତ କଣ୍ଟ୍ରୋଲ ୟୁନିଟ୍ରେ କ'ଣ ହୁଏ ନା କେବଳ ଗ୍ରୀନ୍ ପେପର ସିଲ୍ ଆଉ ସ୍ପେଶାଲ ଟ୍ୟାଗଟା ୟୁଜ୍ ହେଉଛି। ତେଣୁ ଏ ଯେହେତୁ ଛଅଟା ମିଳୁଛି, ଆମକୁ କଣ୍ଟ୍ରୋଲ ୟୁନିଟ୍ କେତେଟା ମିଳୁଛି ନା ଦୁଇଟା ମିଳୁଛି, ଗୋଟେ ବିଧାନସଭା ପାଇଁ, ଗୋଟେ ଲୋକସଭା ପାଇଁ। ତେଣୁ ଆପଣ କ'ଣ କରିବେ, ସବୁ ଯେଉଁ 28ଟା ଆଡ୍ରେସ୍ ଟ୍ୟାଗ୍ ଆଉ ଚାରିଟା ହେଉଛି ସ୍ପେଶାଲ ଟ୍ୟାଗ୍, ଛଅଟା ହେଉଛି ଆପଣଙ୍କୁ କ'ଣ ମିଳୁଛି ନା ଗ୍ରୀନ୍ ପେପର ସିଲ୍। ତ ତାକୁ ଆପଣ ସବୁବେଳେ ଅଧା କରିଦେବେ। ଅଧା କରିଦେବେ, କ'ଣ କରିବେ ନା ଗୋଟେ ପାର୍ଲିଆମେଣ୍ଟ ଅର୍ଥାତ୍ MP ପାଇଁ ରଖିଦେବେ ଅଧା ଆଉ MLA ପାଇଁ ଅଧା କରିଦେବେ। ଦେଲେ ଆପଣ କ'ଣ ସୁବିଧା ହେବ ନା ଆପଣ ପ୍ରିଜାଇଡ଼ିଂ ଡାଏରୀ ମେଣ୍ଟେନ୍ କରିବା ପାଇଁ ଆଉ ଆକାଉଣ୍ଟସ୍ ଭୋଟ୍ସ ମେଣ୍ଟେନ୍ କରିବା ପାଇଁ ଆପଣଙ୍କୁ ବହୁତ ସହଜ ହେବ। ନହେଲେ ଆପଣଙ୍କୁ ମାନେ ଟାଲି କରିବାରେ ପ୍ରୋବ୍ଲେମ୍ ଆସିବ। ସେମିତି ରହିଛି ମକ୍ ପୋଲ୍ ସ୍ଲିପ୍, ମାନେ ଏଗୁଡ଼ାକ ସବୁ ବୁଝିପାରୁଥିବେ, ରବର ଷ୍ଟାମ୍ପ, ଇଣ୍ଡେଲିବଲ୍ ଇଙ୍କ, ଏଗୁଡ଼ା ଜାଣିଥିବେ, ଏଗୁଡ଼ା କହିବି ନାହିଁ। ଏବେ ଆସିଲା pink paper seal for sealing black envelope. ଏଇଟା ମନେ ରଖନ୍ତୁ, ପିଙ୍କ ପେପର ସିଲ୍ ଗୁଡ଼ା କ'ଣ ହୁଏ ନା ଯେଉଁ ବ୍ଲାକ୍ ଏନଭଲପ୍ ଦେଇଥିବେ, ଯେଉଁ ମକପୋଲ୍ ସିଲ୍ ଗୁଡ଼ାକ ରହିବ, ତ ତାକୁ ସିଲ୍ କରିବେ। କେତେଟା ମାନେ ଚାରିଟା ମିଳିବ। ତ ଚାରିଟା କ'ଣ ହେବ ନା ଦୁଇଟା ଯାକ ହିଁ ୟୁଜ୍ ହେଇଯିବ, ଏଥିରେ କିଛି ନଷ୍ଟ ହେବନି, ଦୁଇଟା ଯାକ ଆପଣ ୟୁଜ୍ କରିଦେବେ। ତାହେଲେ ଦୁଇଟା କ'ଣ କରିବେ ନା MP ପାଇଁ ଦୁଇଟା ୟୁଜ୍ କରିଦେବେ, MLA ପାଇଁ ଦୁଇଟା ୟୁଜ୍ କରିଦେବେ। ତ ସେଥିରେ ଅଠା ଫଠା ଦେବେ ନାହିଁ, କେବଳ ସିଲ୍ ଦ୍ୱାରା ହିଁ ତାକୁ କରିବେ ଏବଂ ସେ ସିଲ୍ ଉପରେ କ'ଣ କରିବେ ନା ଏଜେଣ୍ଟମାନଙ୍କର ସିଗ୍ନେଚର କରିବେ। ଏହାକୁ ବହୁତ ଗୁରୁତ୍ୱ ଭାବରେ ମନ ଦେବେ। ତାପରେ ଏବେ ଆସିଲା କ'ଣ ନା mock poll slip stamp. Mock poll seal stamp ଆପଣଙ୍କୁ ଗୋଟେ ଦିଆହେଇଥିବ। ଯେତେବେଳେ ମକପୋଲ୍ ଗୁଡ଼ାକ ବାହାରିଲା, ଆପଣ କେତେଟା ମକପୋଲ୍ କରିବେ? MPର 50ଟା କରିବେ, MLAର 50ଟା କରିବେ, ଏଇଟା ମନେ ରଖନ୍ତୁ। ତ 50ଟା କଲାପରେ ଯେଉଁ ମକପୋଲ୍ ସ୍ଲିପ୍ ଗୁଡ଼ା ବାହାରିବ, ସେଥିରେ ସିରିଏଲ୍ ନମ୍ବର ପକାଇବେ। ସିରିଏଲ୍ ନମ୍ବର ସେଥିରେ ମକପୋଲ୍ର ଷ୍ଟାମ୍ପଟେ ଦେବେ। ତାପରେ ଆଉ କ'ଣ କରିବେ ନା ପ୍ରିଜାଇଡ଼ିଂ ଅଫିସର ସିଗ୍ନେଚର କରିବେ। ତ ଏତିକି ଅଛି କାମ। ନେକ୍ସଟ ହେଲା ହ୍ୟାଣ୍ଡବୁକ୍ ପ୍ରିଜାଇଡ଼ିଂ ଅଫିସର, ତ ଆପଣଙ୍କୁ ଅଲରେଡ଼ି ମିଳିଥିବ। Poster on how to cast vote EVM, brochure for presiding officer EVM, trouble shooting use VVPAT, ଏଗୁଡ଼ାକ ସବୁ ରହିଛି। ତ ଆପଣ କ'ଣ କରିବେ ନା ଆପଣ ତାକୁ ଭଲ ଭାବେ ଆପଣଙ୍କୁ ଏବେ ତ କହିଦେଲି, ଏ ଆଇଡ଼ିଆ ହେଇଗଲା। ତ ଆଉ କେତେଟା ପଏଣ୍ଟକୁ ମୁଁ ମେନ୍ ମେନ୍ ପଏଣ୍ଟ ଦେଉଛି। ଆପଣଙ୍କୁ ଷ୍ଟାମ୍ପ ପେଡ଼୍ ମିଳିବ। ଷ୍ଟାମ୍ପ ପେଡ଼୍ ଯଦି ଆପଣଙ୍କୁ ମିଳୁଛି, ମନେ ରଖନ୍ତୁ, ଆପଣଙ୍କୁ ଯଦି 600 ମାନେ ମନେ କରନ୍ତୁ ଆପଣ ଯେଉଁ ଷ୍ଟାମ୍ପ ପେଡ଼୍ ମିଳିବ, 500 ଭୋଟର ଉପରେ ଏଥିରେ ଇଙ୍କ ସରିଯିବ। ତେଣୁ ଆପଣ କ'ଣ କରିବେ ନା ସେକ୍ଟର ଅଫିସର ପାଖରୁ ଗୋଟେ ମାଗି ଆଣିବେ ଆଉ ଗୋଟେ ଷ୍ଟାମ୍ପ ପେଡ଼୍ ମାଗି ଆଣିବେ, କାରଣ 500 ଭୋଟ ପରେ ପୁରା ଆପଣଙ୍କର ହ୍ୱାଇଟ୍ ହେଇଯିବ। ସେମିତି ପ୍ରିଜାଇଡ଼ିଂ ଅଫିସର ସାଇନ୍ ବୋର୍ଡ଼ ଏସବୁ ଆପଣଙ୍କୁ ମିଳିଯିବ, ଏଗୁଡ଼ାକ ଆପଣ ଦେଖିଥିବେ। ମକପୋଲ୍ ଲିଫଲେଟ୍, ଆପଣ ମକପୋଲ୍ କେମିତି କରିବେ, କେଉଁ କେଉଁ ଷ୍ଟେପ୍କୁ ଯିବେ, ତା ଲିଫଲେଟ୍ ମଧ୍ୟ ଅଛି। ତ ଏସବୁ ପଏଣ୍ଟ ଆଉଟ୍ ଆପଣ ରହିଲା। ନେକ୍ସଟ ଆଉ ଗୋଟେ ସେକେଣ୍ଡ ପେଜରେ ଆପଣଙ୍କୁ ଦେଖିଦେଉଛି। ସେକେଣ୍ଡ ପେଜରେ କ'ଣ ଅଛି ନା ଆପଣ ଯିବେ polling officer sign board, exit board, notice, sign board, web casting, CCTV sign board, ଏସବୁ ଆପଣଙ୍କୁ ମିଳିଯିବ। ତ ଏଗୁଡ଼ାକ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, PDF ମଧ୍ୟ ଆପଣ ପାଇଯିବେ ଏବଂ PDFରେ ମଧ୍ୟ ଦେଖିପାରିବେ। ସେମିତି ଆପଣ କ'ଣ କରିବେ ନା LED lamp ମିଳିବ, ଟ୍ରଙ୍କ ମିଳିବ, lucky battery LED lamp, big size transparent plastic box ଆପଣଙ୍କୁ ମିଳିବ। ପ୍ଲାଷ୍ଟିକ୍ ବକ୍ସ ଭିତରେ ଗୁଡ଼ାଏ ଜିନିଷ ରହିଥିବ ଏବଂ ସ୍ମଲ୍ ସାଇଜ୍ ଭିତରେ ଯେଉଁଟା ଟ୍ରାନ୍ସପାରେଣ୍ଟ ପ୍ଲାଷ୍ଟିକ୍ ବକ୍ସ, ଯେଉଁଟା ହ୍ୱାଇଟ୍ କଲର୍ ଥାଏ, ଷ୍ଟେସନାରୀ ଆଇଟମ୍ ଗୁଡ଼ାକ ବହୁତ ଥିବ। ନେକ୍ସଟ ଆଉ କେତେଟା ମିଳିବ ନା ଜଏଣ୍ଟ ସାର୍ଟିଫିକେଟ୍ ଗୁଡ଼ା ମିଳେ, heat wave poster, heat wave leaflet। ତ ଏଗୁଡ଼ାକ ସବୁ ଦେଇଦେବେ, ସ୍କୁଲ ବାହାରେ ଲଗାଯିବ। ତ ଏତିକି ଥିଲା ଚେକ୍ଲିଷ୍ଟ। ଆପଣଙ୍କୁ ଆଉ ଅଧିକ ଚେକ୍ଲିଷ୍ଟ କିଛି ଜିନିଷ ମିଳିବ ନାହିଁ। ପ୍ରାୟ ଆପଣ ଦେଖିବେ ଟ୍ରଙ୍କ ଭିତରେ ଆପଣଙ୍କୁ ଗୁଡ଼ାଏ ଜିନିଷ ଏଗୁଡ଼ା ସବୁ ରହିଥିବ।
ତ ଏଥିରେ କିଛି ୟାକୁ ଧୀରେ ସ୍ଥିରେ ନେଇକି କାମ କରିବେ ଏବଂ ଯାହା ବି ରିଟର୍ନ କରିବେ, ଯାହା ଆପଣ ପାଇଛନ୍ତି ସବୁକୁ ରିଟର୍ନ କରିବେ, ସବୁ ଏନଭଲପ୍ ଭିତରେ ଭର୍ତ୍ତି କରିବେ। ଏବଂ କେଉଁ ଏନଭଲପ୍ ଭିତରେ କେଉଁ ଗୋଟେ କେଉଁ ପାର୍ଟ ଜିନିଷ ଭର୍ତ୍ତି କରିବେ, ଅଲରେଡ଼ି ୟା ପୂର୍ବରୁ ଗୋଟେ ଭିଡ଼ିଓ ପୋଷ୍ଟ ହେଇସାରିଛି, ତ ଆପଣମାନେ ଦେଖିଦିଅନ୍ତୁ। Thank you. ଆଜିର ଟପିକ୍ରେ ଏତିକି।